ଓଡ଼ିଶାର ସାମଗ୍ରିକ ବିକାଶକୁ ରାଜ୍ୟ ସରକାର ଫୋକସ କରିଛନ୍ତି। ୨୦୩୬ ଲାଗି ରାଜ୍ୟ ସରକାର ଭିଜନ ପ୍ରସ୍ତୁତ କରିଛନ୍ତି। ଯୁବସମାଜର ସାମର୍ଥ୍ୟରେ ଓଡ଼ିଶାକୁ ବିକାଶ ଧାରାରେ ଆଗେଇ ନିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିକାଶର ରୋଡ ମ୍ୟାପ୍ ନେଇ କାମ କରାଯାଉଛି। ଓଡ଼ିଶା ଶହ ଶହ ବର୍ଷ ଧରି ଭାରତୀୟ ସଭ୍ୟତା ସଂସ୍କୃତିକୁ ସମୃଦ୍ଧ କରିଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ତେବେ ବିକଶିତ ଓଡ଼ିଶା ଭାରତର ବିକାଶ ଇଞ୍ଜିନ୍ ହେବ ଓଡ଼ିଶା। ଓଡ଼ିଶାକୁ ଭାରତର ପେଟ୍ରୋଲିୟମ ହବ୍ ଭାବରେ ପରିଣତ କରାଯିବ। ପେଟ୍ରୋଲିୟମ କ୍ଷେତ୍ର ଲାଗି ୧ ଲକ୍ଷ କୋଟି ଟଙ୍କା ନିବେଶ ହୋଇଛି। ପାରାଦୀପରୁ ଝାରସୁଗୁଡ଼ା ଶିଳ୍ପ କରିଡର ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆହୁରି ବି କହିଛନ୍ତି କି ଚଣ୍ଡିଖୋଲରେ ହେବ ଅଶୋଧିତ ତୈଳ ଗଚ୍ଛିତ ଭଣ୍ଡାର, ଗୋପାଳପୁରରେ ହେବ ଏଲ୍ଏନ୍ଜି ଟର୍ମିନାଲ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟ ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି। ରାଜ୍ୟର ଔଦ୍ୟୋଗିକ କ୍ଷେତ୍ର ଖଣିର ବିକାଶ ସାଧନ କରାଯିବ। ଓଡ଼ିଶାକୁ ବୃହତ୍ ଶିଳ୍ପଭିତ୍ତିକ ରାଜ୍ୟ ଭାବରେ ଗଠନ କରିବା ଲାଗି ପଦକ୍ଷେପ ନିଆଯିବ। ତେବେ ଭୁବନେଶ୍ୱରରେ ଆୟୋଜିତ ସମାବେଶରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି ଏବଂ ଏ ଅବସରରେ ପେଟ୍ରୋଲିୟମ ହବ୍ ହେବ ଓଡ଼ିଶା, ଏ କଥା ମଧ୍ୟ ସେ କହିଛନ୍ତି। ପାରାଦୀପରୁ ଝାରସୁଗୁଡ଼ା ଶିଳ୍ପ କରିଡର ହେବ, ଚଣ୍ଡିଖୋଲରେ ହେବ ଅଶୋଧିତ ତୈଳ ଗଚ୍ଛିତ ଭଣ୍ଡାର, ଗୋପାଳପୁରରେ ହେବ ଏଲ୍ଏନ୍ଜି ଟର୍ମିନାଲ ଏବଂ ପେଟ୍ରୋଲିୟମ ହବ୍ ହେବ ଓଡ଼ିଶା। ଭୁବନେଶ୍ୱରରେ ଆୟୋଜିତ ସମାବେଶରେ ମୋଦିଙ୍କର ଇଏ ଥିଲା ଉଦ୍ବୋଧନ। ଓଡ଼ିଶାକୁ କରାଯିବ ଭାରତର ପେଟ୍ରୋଲିୟମ ହବ୍। ପେଟ୍ରୋଲିୟମ କ୍ଷେତ୍ର ଲାଗି ୧ ଲକ୍ଷ କୋଟି ଟଙ୍କା ଏଥିପାଇଁ ନିବେଶ ହୋଇଛି। ପାରାଦୀପରୁ ଝାରସୁଗୁଡ଼ା ଶିଳ୍ପ କରିଡର ହେବ, ଚଣ୍ଡିଖୋଲରେ ହେବ ଅଶୋଧିତ ତୈଳ ଗଚ୍ଛିତ ଭଣ୍ଡାର ଏବଂ ଗୋପାଳପୁରରେ ହେବ ଏଲ୍ଏନ୍ଜି ଟର୍ମିନାଲ। ଏଥିସହିତ ଭୁବନେଶ୍ୱରରେ ଆୟୋଜିତ ସମାବେଶରେ ମୋଦିଙ୍କର ଇଏ ଥିଲା ଉଦ୍ବୋଧନ। ଓଡ଼ିଶାକୁ ପେଟ୍ରୋଲିୟମ ହବ୍ କରାଯିବ ଏବଂ ବିକଶିତ ଓଡ଼ିଶା ୨୦୩୬ ଲାଗି ସ୍ୱତନ୍ତ୍ର ଭିଜନ ମଧ୍ୟ ପ୍ରସ୍ତୁତ ହୋଇଛି, ଏ କଥା କହିଛନ୍ତି। ଏଥିସହିତ ପାରାଦୀପରୁ ଝାରସୁଗୁଡ଼ା ଶିଳ୍ପ କରିଡର ହେବ।
मैं पूर्वी भारत को चंडीखोल में क्रूड ऑयल स्टोरेज फैसिलिटी हो, गोपालपुर में एलएनजी टर्मिनल का निर्माण हो, ऐसे अनेक कदम ओडिशा को एक बड़े इंडस्ट्रियल स्टेट के रूप में स्थापित करेंगे। पेट्रोलियम और पेट्रोकेमिकल्स के सेक्टर में ही करीब 1.5 लाख करोड़ रुपए का निवेश हो चुका है। ओडिशा भारत का पेट्रोकेमिकल हब बनने की तरफ तेजी से आगे बढ़ रहा है।